ମାର୍ଶାଲ ଆର୍ଟକୁ ନେଇକି ଉତ୍ସାହିତ, ଖାସ କରିକି ପିଲାମାନଙ୍କ, କୁନି କୁନି ଝିଅ, କୁନି କୁନି ପୁଅମାନଙ୍କ। ସକାଳୁ ଭୋର 6ଟାରୁ ବି ଲୋକ ଆସିକି ପହଞ୍ଚୁଛନ୍ତି। ଏହାର ମୁଖ୍ୟ ଆକର୍ଷଣ କ'ଣ?
ଦେଖନ୍ତୁ, ଫିଜିକାଲ ଫିଟନେସ୍ ଗୋଟେ ବହୁତ ଜରୁରୀ ଏବେର ଇଏରେ ଜେନେରେସନରେ। ତ ଏଥିପ୍ରତି ପିଲାମାନଙ୍କୁ ଏସବୁ କରିବା, ରନିଂ ହଉ, ସ୍ପୋର୍ଟସ୍ ଯେଉଁଟା ବି ହଉ, ମାର୍ଶାଲ ଆର୍ଟ ହଉ, ରନିଂ ହଉ, ସୁଇମିଂ ହଉ, କ୍ରିକେଟ୍ ହଉ। ତ ମୁଁ ଖାସ୍ କରି ଏବେର ୟଙ୍ଗ ଜେନେରେସନ୍ ହଉ, ଛୋଟ ପିଲାମାନଙ୍କୁ କହୁଛି, ସ୍ପୋର୍ଟସରେ ନିହାତି ତୁମେ ପାର୍ଟିସିପେଟ୍ କରିବା ଦରକାର। ଏଇଟା ସଫଳ ହେବ ଯଦି ଯେଉଁମାନେ ଶିଖିଛନ୍ତି ମାର୍ଶାଲ ଆର୍ଟ, ସେମାନେ ଆକ୍ଚୁଆଲି କରିବାକୁ ପଡ଼ିବ। ଏବେ ମୁଁ ଯେମିତି ଏବେ ମାର୍ଶାଲ ଆର୍ଟ ଏବେ 15-16 ଇୟର୍ସ ହେଲାଣି, ୟାକୁ ମୁଁ ଛାଡ଼ି ପାରିବି ନାହିଁ। ଇଏ ମୋର ଗୋଟେ ଲାଇଫ୍ ସହିତ ଆଟାଚ୍ ହେଇଗଲାଣି ମାର୍ଶାଲ ଆର୍ଟ। ତ ଏମିତିରେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ହଉ, ନବରଙ୍ଗପୁର ହଉ, ମାଲକାନଗିରି ହଉ, ବହୁତ ବହୁତ ଦୂର ଦୂରାନ୍ତର ପିଲାମାନେ ବି ଯେଉଁମାନେ ଅଳ୍ପ ଅଳ୍ପ ଶିଖିକି ଏଟାକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗୋଟେ ବହୁତ ବଡ଼ ଆସୋସିଏସନ୍ ହେଇଗଲାଣି ଏଇଟା, ୱାର୍ଲଡ ୱାଇଡ଼ ଗୋଟେ କରାଟେ ସ୍ପୋର୍ଟସଟା ହେଲାଣି ଏଇଟା। ଆଗରେ ଆମେ ଯେତେବେଳେ ଶିଖୁଥିଲୁ, ଖାଲି ସେଲ୍ଫ ଡିଫେନ୍ସ ପାଇଁ ଶିଖୁଥିଲୁ, କିନ୍ତୁ ହଁ ସ୍କୁଲରେ। କିନ୍ତୁ ଏବେ ଏଇଟା ବହୁତ ବଡ଼ ୱାର୍ଲଡ ୱାଇଡ଼ ସ୍ପୋର୍ଟସ ହେଇଗଲାଣି ଏଇଟା। ହଁ, ସ୍କୁଲ ଗେମ୍ ବି ଏଇଟା ହେଇଗଲାଣି। ତ ପିଲାମାନଙ୍କ ପାଖରେ ପାର୍ଟିସିପେଟ୍ ପାଇଁ ବି ପ୍ରୋବ୍ଲେମ୍ କିଛି ହେବ ନାହିଁ, ଯେମିତି ରନିଂ ହଉ, ସୁଇମିଂ ହଉ, ବ୍ୟାଡ଼ମିଣ୍ଟନ ହଉ, ସ୍କେଟିଂ ହଉ। ତା ସହିତ ଏବେ ସରକାର ଏତେ ମାର୍ଶାଲ ଆର୍ଟକୁ ମଧ୍ୟ ଯେଉଁ ଇଏ ଆଟାଚ୍ କରିଛନ୍ତି। ଏବେ ତ ଏଇଟା କ୍ଲାସ୍ କରାଟେ ଇଣ୍ଡିଆ ଅର୍ଗାନାଇଜେସନ୍ ଆଣିକି ମୋର 3 ବର୍ଷ ହେଉଛି। ଏ ବର୍ଷ ଦେଖୁଛି, ମୁଁ ସରଙ୍କ ପ୍ରତି ଏଇ କଥାଟା ରଖିବି, ଯେମିତି ଇଏ ଆର୍ଟଟା ଲୋପ ନ ପାଉ ଜୟପୁରରେ। ଲାଷ୍ଟ ଟାଇମ୍ ଅଗଷ୍ଟ ମାସରେ ଯାଇଥିଲୁ, ଇଣ୍ଟରନ୍ୟାସନାଲ୍ ଥିଲା, ଯେଉଁଥିରେ କି India, Bangladesh, Sri Lanka, Pakistan, Saudi Arabia, next ହଁ ଏମିତି 8ଟା ଦେଶ ଆସିଥିଲେ। ତାହିଁରେ ଆମ ପିଲାମାନେ ବି କ୍ୱାଲିଫାଇ କରିଛନ୍ତି, 5 ଜଣ କ୍ୱାଲିଫାଇ କରିଥିଲେ। ନେକ୍ସଟ ଏବେ 21 ଫେଡେରେସନ୍ କପ୍ ବିଶାଖାପାଟଣା ସ୍ୱର୍ଣ୍ଣ ଭାରତୀ ଇଣ୍ଡୋର ଷ୍ଟାଡ଼ିୟମରେ ହେଇଥିଲା। ଆମର ମେଇନ୍ ଯିଏକି କରାଟେ ଆସୋସିଏସନ୍ ବାଂଲାର ହାନ୍ସି ପ୍ରେମଜିତ ସେନଙ୍କ ଦ୍ୱାରା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଇଭେଣ୍ଟ ହେଇଥିଲା। ସେଥିରେ ମଧ୍ୟ ରାଜ୍ୟ ସ୍ତରରେ ଆସିଥିଲେ ସମସ୍ତେ, ଯେମିତିକି ଦେଖୁଛୁ ଆମେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆସାମ, ନେକ୍ସଟ ତେଲେଙ୍ଗାନା, ଏମିତି ସବୁ ରାଜ୍ୟରୁ ବହୁତ କରାଟିକା ଛୋଟ ଛୋଟ ଛୁଆମାନେ ବି ଆସିଥିଲେ ଏବଂ 6ରୁ 18 ଇୟର୍ସ ଆଉ ସିନିୟର କରାଟେକା ମଧ୍ୟ ଏଥିରେ ପ୍ରତିଯୋଗିତା କରିଥିଲେ। ଆଉ ଜୟପୁର ବ୍ରାଞ୍ଚରୁ ମୋଟ 18 ଜଣ ପାର୍ଟିସିପେଟ୍ କରୁଥିଲେ। ସେତେ ଜଣରୁ 7 ଗୋଲ୍ଡ, 4 ସିଲଭର, 7 ବ୍ରୋଞ୍ଜ। ଆଉ ଏଥିରେ ଏଜ୍ ଅଛି 7 ଇୟର୍ସରୁ ଏବଂ 18 ଇୟର୍ସ ପର୍ଯ୍ୟନ୍ତ ସମସ୍ତେ ମେଡ଼ାଲ ହାସଲ କରିଛନ୍ତି। ପ୍ରଫେସନାଲ୍ ମୁଁ ମାର୍ଶାଲ ଆର୍ଟରେ, ଆମର ଅନ୍ୟ କାମ ବି ଅଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି, ସକାଳରୁ ଆରମ୍ଭ ଏଇଟା।
ଦେଖନ୍ତୁ, ଆମ ଭାରତର ମୁଖ୍ୟ ଖେଳ ହେଉଛି ହକି। ହକିକୁ ଯେମିତି ଆଗ୍ରହ, ହକିକୁ ଯେମିତି ଆଗକୁ ଅଣାଯାଉଛି ଖେଳରେ, ସେମିତି ମାର୍ଶାଲ ଆର୍ଟ ମଧ୍ୟ ଗୋଟେ ଖେଳ ହିଁ। ଆଉ ଏହା ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ସ୍କୁଲ ମାନଙ୍କରେ ଏହା ଗୋଟେ ଖେଳ ଆକାରରେ ଦିଆଯାଉ ଆଉ ପ୍ରତ୍ୟେକ ସ୍କୁଲରେ ଦର୍ଜା ଦିଆଯାଉ ଯେ ଏଇ ଖେଳ କରାଟେଟା ଆଗକୁ ଯାଇକିନା ପିଲାମାନେ ଖେଳିବେ ଓ ଆମର କୋରାପୁଟ ଜିଲ୍ଲାରେ ପିଲାମାନେ ଯାହା ଖେଳିକିନା ଆସୁଛନ୍ତି ଓ ମେଡ଼ାଲ ମାନେ ଜିତିକିନା ଆସୁଛନ୍ତି, ତାହା ଆମ କୋରାପୁଟ ଜିଲ୍ଲାକୁ ଗୋଟେ ଗର୍ବ। ଆଉ ଏଠି କରାଟେଟାକୁ ମୁଁ କହୁଛି, ସରକାର ଏହାକୁ ଗୋଟେ ପାର୍ଟିକୁଲାରଲି ସ୍କୁଲର ଗୋଟେ ସ୍ପୋର୍ଟସର ସିଲାବସରେ ଏହାକୁ ସାମିଲ କରାଯାଉ, ଯଦ୍ୱାରା କି ପିଲାମାନେ ସବୁ ଉପକୃତ ହେବେ ଓ ସେମାନଙ୍କର physically, mentally they will fit and they ତାଙ୍କମାନେ ଫିଜିକାଲି ମେଣ୍ଟାଲି ଫିଟ୍ ରହିବେ ଆଉ ପାଠ ପଢ଼ାରେ ବି ସାର ଆଗକୁ ଯାଇପାରିବେ ବୋଲି ମୁଁ ଆଶା କରୁଛି।
ଆକ୍ଚୁଆଲି ମୋ ନାଁ ଦୀପକ କୁମାର ପଟ୍ଟନାୟକ। ଆକ୍ଚୁଆଲି ଦେଖିବାକୁ ଗଲେ ଆଜିକାଲିର ଛୁଆ ଗୁଡ଼ାକ ସେମାନେ ମାନେ ଗୋଟେ ଖେଳ ହଉ କିମ୍ବା ଖେଳକୁଦ, ନର୍ମାଲ ଫିଜିକାଲ ଆକ୍ଟିଭିଟିରୁ ସେମାନେ ଦୂରେଇ ଯାଉଛନ୍ତି।
କାରଣ ଏମାନଙ୍କର ସ୍କୁଲ ଟାଇମିଂ, ପାଠପଢ଼ା ଟାଇମିଂ ସବୁ, ପିଲାମାନଙ୍କର ପାଠପଢ଼ା ଉପରେ ପ୍ରେସର। ତାପରେ ଆଜିକାଲି ଡେଟ୍ରେ ଯେଉଁ ମୋବାଇଲ, ଟିଭି ଏଗୁଡ଼ାକ ଷ୍ଟାର୍ଟ ହେଲା, ପିଲାମାନେ ଫିଜିକାଲ୍ ଆକ୍ଟିଭିଟିସ୍ରୁ ଦୂରକୁ ପଳାଉଛନ୍ତି। ସେମାନଙ୍କୁ ସେଇଠୁ ଡାଇଭର୍ଟ କରିବା ନିହାତି ଦରକାର। ସେଥିଲାଗି ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି ପାଇଁ ମୁଁ ଛୁଆକୁ ମୋର ଏଇଠି ଆଡ଼ମିଟ୍ ଜଏନ୍ କରେଇଲି କରାଟେ କ୍ଲାସ୍ରେ। କରାଟେ ଏଜ୍ ଏ ଗୋଟେ ସ୍ପୋର୍ଟସ୍, ତା ସହିତ ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନିଂ। ପ୍ରତ୍ୟେକ ପୁଅ ପିଲା ହଉ, ଝିଅ ପିଲା ହଉ, ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବା ନିହାତି ଆବଶ୍ୟକ ଆଜି ଡେଟ୍ରେ। ସେଥିଲାଗି ପ୍ରତ୍ୟେକ ସ୍କୁଲ ଆଉ କଲେଜ ଏଗୁଡ଼ାକରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ବାଧ୍ୟତାମୂଳକ କରିବା କଥା। ସ୍ପେସିଫିକାଲି ଝିଅ ପିଲାମାନଙ୍କ ପାଇଁ ଏଇଟା ବାଧ୍ୟତାମୂଳକ କରିବା କଥା।